ନମସ୍କାର, ମୁଁ ସିଙ୍ଗର ନାଭ୍ୟା ଜୟତୀ ଆଣ୍ଡ ଆଜି ହେଉଛି ଆସିଛି ପରଫର୍ମ କରିବା ପାଇଁ କଳିଙ୍ଗ ବାଲିଯାତ୍ରାରେ। ଆଣ୍ଡ କଳିଙ୍ଗ ବାଲିଯାତ୍ରା is ମୋ ପାଇଁ ଗୋଟେ ଫ୍ୟାମିଲି। କଳିଙ୍ଗ ବାଲିଯାତ୍ରା କହିବା ପାଇଁ ଗଲେ କଟକ ବାଲିଯାତ୍ରାରେ ମୁଁ ପରଫର୍ମ କରିନି। କଳିଙ୍ଗ ବାଲିଯାତ୍ରାରେ ମୁଁ 8 ଥର ହେଇଗଲାଣି। I think this is the eighth time. ଏଇଟା ଏଇଥ୍ ଟାଇମ୍ ମୋର, ତ କଣ୍ଟିନ୍ୟୁଅସଲି ଆସିଛି। ଏଇଟା ଗୋଟେ ମୋର ଫ୍ୟାମିଲି ଭଳିଆ, ତ ଏଇ ବାଲିଯାତ୍ରାରେ ସବୁ ବର୍ଷ ଆସିବା ନିହାତି ଦରକାର ମୋ ପାଇଁ। ୱେଟ୍ କରିଥାଏ ଲାଷ୍ଟ 2 ବର୍ଷ, ଅଫକୋର୍ସ ୱେଟ୍ କରିବାଟା ମୂର୍ଖାମି ଥିଲା, because 2 years ଏମିତି ପଳେଇଲା, ବଟ୍ ଫାଇନାଲି ପୁଣି ଏଇ ଜାଗାକୁ ଆସିବା, ଏଇଠି ଆମ ଲୋକଙ୍କ ପାଖରେ ପରଫର୍ମ କରିବା ବହୁତ ଭଲ ଲାଗୁଛି।
ଜମୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା। ଦିନ 2ଟା ପରେ ବିଜୁ ମଇଦାନକୁ ଛୁଟୁଛି ଲୋକଙ୍କ ସୁଅ, ଆଉ କମ୍ପି ଉଠୁଛି କଳିଙ୍ଗ ବାଲିଯାତ୍ରା ପଡ଼ିଆ। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସୁଥିବା କଣ୍ଠଶିଳ୍ପୀମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକମାନେ ଝୁମି ଉଠୁଛନ୍ତି। ଏଥିସହିତ ବାଲିଯାତ୍ରାରେ ପଡ଼ିଥିବା ଖାଦ୍ୟ ଷ୍ଟଲ ଓ ପଲ୍ଲିଶ୍ରୀ ମେଳାରେ ରହିଛି ଅସମ୍ଭବ ଭିଡ଼, ଯାହାକି ଦର୍ଶକମାନେ ବାଲିଯାତ୍ରା ବୁଲିବା ସହିତ ଏହାକୁ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ କଳିଙ୍ଗ ବାଲିଯାତ୍ରାର ସମୟ ଯେତେ ଗଡୁଛି, ଯାତ୍ରା ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ସେତିକି ଜମୁଛି। ବିଶେଷ କରି ଯୁବବର୍ଗଙ୍କୁ ଅଧିକ ଆକୃଷ୍ଟ କରିଛି କଳିଙ୍ଗ ବାଲିଯାତ୍ରା। ଏଥିରେ ବିଭିନ୍ନ ପ୍ରକାରର ଷ୍ଟଲ ବୁଲିବା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଦର୍ଶକମାନେ। ସେପଟେ ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମୀନା ବଜାର, ଓରମାସ ଓ ପଲ୍ଲିଶ୍ରୀ ମେଳାରେ ଜମୁଛି ଦର୍ଶକଙ୍କ ଭିଡ଼। ବିଶେଷ କରି ମହିଳାମାନଙ୍କୁ ଆକର୍ଷିତ କରୁଛି ଓରମାସ ପଲ୍ଲିଶ୍ରୀ ମେଳା, କାହିଁକିନା ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ବ୍ୟବସାୟୀମାନଙ୍କର ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହିତ ଘର ସାଜସଜ୍ଜା ସାମଗ୍ରୀ ପ୍ରଭୃତିକୁ କିଣିବା ଓ ଦେଖିବାକୁ ଲୋକମାନେ ସପରିବାର ସହିତ ଛୁଟି ଆସୁଛନ୍ତି। ସେହିପରି ବିଭିନ୍ନ କମ୍ପାନୀ ପକ୍ଷରୁ ପଡ଼ିଥିବା ଷ୍ଟଲମାନଙ୍କରେ ଦର୍ଶକମାନେ ବୁଲି ଦେଖୁଥିବା ବେଳେ ଇଫ୍କୋ, ପିପିଏଲ୍ ଭଳି ବିଭିନ୍ନ ଶିଳ୍ପ ସଂସ୍ଥାର ଷ୍ଟଲ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଏହି କଳିଙ୍ଗ ବାଲିଯାତ୍ରାରେ ପ୍ରତ୍ୟେକ ଦିନର ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ଜିଣିବା ସହିତ ପାରାଦୀପ ବାଲିଯାତ୍ରାର ଦର୍ଶକମାନଙ୍କ ଭଲ ପାଇବାକୁ ନେଇ ବେଶ୍ ଉତ୍ସାହିତ ରହିଛନ୍ତି।
ବହୁତ ଖରାପ ସମୟ ଥିଲା ଆକ୍ଚୁଆଲି, ମୁଁ ସତ କଥା କହିବି, ବହୁତ ଜଣଙ୍କ ପାଇଁ, ଆମ କଳାକାର ସଂଘ ପାଇଁ ଗୋଟେ କୁହନ୍ତୁନି କାଳ ଦିନ, ମାନେ ବର୍ଷ ଥିଲା 2 ବର୍ଷ। ଭଗବାନ ବଡ଼ ଲୋକ, ଜଗନ୍ନାଥ ଆମର ଅଛନ୍ତି ବାପା, ସେ ପୁଣି ବଜେଇଲେ, ପୁଣି ବାଜିଲା, ଆଉ ଯୋଉଠି ବାଜିବ ସେଠି ଦାଦା ତ ଅଛି। ଆଉ ତେଣୁ ବାଲିଯାତ୍ରା ସ୍ପେଶିଆଲି ପାରାଦୀପରେ ଏଇଟା ଗୋଟେ ନୂଆ କଥା, ମାନେ ଭଲ କଥା। ପାରାଦୀପ କହିଲା ମାନେ ଆମକୁ ବହୁତ ଜିନିଷ ଆମ ମୁଣ୍ଡରେ ପଶିଯାଉଛି। ଯିବା ଟିକେ କଙ୍କଡ଼ା ଖାଇବା, ଚିଙ୍ଗୁଡ଼ି ଖାଇବା, ମସ୍ତି କରିବା, ମଜା କରିବା, ତା ସହିତ ଗୀତ ଗାଇବା। ଆଉ ଗୋଟେ ବଡ଼ କଥା ହେଉଛି ଯେ କେବଳ ଆମେ କମର୍ସିଆଲ ଯେଉଁ ଆର୍ଟିଷ୍ଟ ଆସିଛୁ ସେତିକି ନୁହେଁ, ପାରମ୍ପରିକ ସଙ୍ଗୀତକୁ, ପାରମ୍ପରିକ କଳାକୁ ମଧ୍ୟ ଏଠି ସମ୍ମାନ ଦିଆଯାଉଛି। ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଡ୍ୟାନ୍ସ, ସବୁ ଜିନିଷକୁ ସମ୍ମାନ ଦିଆଯାଉଛି। ତେଣୁ ସବୁ ପ୍ରକାରର କଳାକାରମାନେ ଏଠି ଆସୁଛନ୍ତି, ଭାଗ ନେଉଛନ୍ତି, ସବୁ ଭାଇମାନେ ମିଶୁଛନ୍ତି, ବନ୍ଧୁ ମିଳନ ହେଉଛି ଏବଂ ମଜା ଲାଗୁଛି।
ତେବେ ଚଳିତ ବର୍ଷ ବାଲିଯାତ୍ରାରେ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛି ପାରାଦୀପ ପୋଲିସ ପ୍ରଶାସନ, ଯାହାକି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହିତ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ସାଧା ପୋଷାକରେ ପୋଲିସର ଏକ ଟିମ୍ ନଜର ରଖିଛି। ଏଥିସହିତ ବିଭିନ୍ନ ସ୍ଥାନମାନଙ୍କରେ ସିସିଟିଭି ମାଧ୍ୟମରେ ମଧ୍ୟ ନଜର ରଖାଯାଉଛି। ସେପଟେ ପାର୍କିଂ ସହିତ ଜନଗହଳିକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ପାରାଦୀପ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି।
ନା, ଆମର ଦେଖନ୍ତୁ, ଆମେ ହାରାହାରି 6 ପ୍ଲାଟୁନ୍ ଫୋର୍ସ ରଖିଛୁ, ଡେପ୍ଲୟମେଣ୍ଟ ହେଇଛି। ପ୍ଲସ୍ ଆମର ଗୋଟେ ସ୍ପେଶିଆଲ ସ୍କ୍ୱାଡ଼ ଆମେ ଫର୍ମେସନ୍ କରିଛୁ, ଯେଉଁମାନେ ସାଧା ପୋଷାକରେ ବୁଲୁଛନ୍ତି, to prevent anti snatching and eve teasing. ଯେଉଁ ଜାଗାରେ ଗହଳି ହେଉଛି, ସାଧାରଣତଃ ବିଶେଷତଃ ମୀନା ବଜାର, ଦୋଳି, ଯେଉଁ ଜାଗାରେ ଲେଡ଼ିଜ୍ ସେକ୍ଟରଙ୍କର ବେଶୀ ଗହଳି ଆମେ ଆଶା କରୁଛୁ, ସେ ଜାଗାରେ ଆମର ଡେପ୍ଲୟମେଣ୍ଟ ଅଛି ପ୍ରତ୍ୟେକ ଜାଗାରେ। ଆଉ ବିଶେଷ ଜିନିଷ ହେଲା, ଆମେ ଦେଖିଲୁ ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବଡ଼ ଜିନିଷ, କାହିଁକିନା ଲିମିଟେଡ଼ ସ୍ପେସ୍ ପାର୍କିଂ ପାଇଁ ଆମେ ତାକୁ ଆଗରୁ ସେ ଜାଗା ଗୁଡ଼ାକୁ ଆସେସ୍ କରିଥିଲୁ, କେଉଁ ଜାଗାରେ ଆମକୁ ପାର୍କିଂ କଲେ ସୁବିଧା ହେବ, ଫୋର୍ ହ୍ୱିଲର, ଟୁ ହ୍ୱିଲର ସେଗୁଡ଼ାକୁ। ତେଣୁ ଆମେ ଦିନ 2ଟା ବେଳୁ ସେଗୁଡ଼ାକୁ ପ୍ରିଭେଣ୍ଟ କରୁଛୁ।
ତେବେ 2 ବର୍ଷର କୋଭିଡ କଟକଣା ପରେ ଚଳିତ କଳିଙ୍ଗ ବାଲିଯାତ୍ରାରେ ଅସମ୍ଭବ ଭିଡ଼କୁ ଦେଖି ବାଲିଯାତ୍ରାର ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି କଳିଙ୍ଗ ବାଲିଯାତ୍ରା କମିଟି ଅଧ୍ୟକ୍ଷା ତଥା ଜିଲ୍ଲାପାଳ ପାରୁଲ ପଟୁଆରୀ। ଏହି କଳିଙ୍ଗ ବାଲିଯାତ୍ରା ପାରାଦୀପବାସୀଙ୍କ ପାଇଁ ଗର୍ବ ଓ ଗୌରବ, କାହିଁକିନା ଅତୀତର ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ଓ ସ୍ମୃତିଚାରଣ କରୁଛି ପାରାଦୀପ କଳିଙ୍ଗ ବାଲିଯାତ୍ରା।
ତେବେ 1992 ମସିହାଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି ଏକ ବୃହତ୍ ବାଲିଯାତ୍ରା ମହୋତ୍ସବରେ ପରିଣତ ହୋଇଥିବା ବେଳେ ପ୍ରଶାସନ ତରଫରୁ ଏହି ବାଲିଯାତ୍ରାକୁ ସରସ ସୁନ୍ଦର କରିବାକୁ ପ୍ରୟାସ ଜାରି ରହିଛି।
मैं KJ Patel, director IFFCO पारादीप। यहाँ पर बाली यात्रा महोत्सव 2022 जो कि पारादीप में मनाया जा रहा है, मैं इस मौके पर इफ्को पारादीप इकाई की तरफ से पूरे उड़ीसा राज्य और हमारे जगतसिंहपुर जिले के पारादीप के सभी शहरवासियों को हार्दिक सम्मान करता हूँ, अभिनंदन करता हूँ। बाली यात्रा महोत्सव जो कि एक बहुत ही बड़ा महोत्सव है हमारे प्रदेश के लिए, हमारे राज्य के लिए, तो ऐसे बाली यात्रा के समय पे हम लोग इफ्को पारादीप इकाई की तरफ से एक यहाँ पर स्टॉल का आयोजन किया है। खास करके राज्य के अंदर में जो बाली यात्रा का जितना महत्व है, वो मैं समझता हूँ कि ये एक सबसे बड़े महोत्सव से कुछ कम नहीं है। हमारे जो कि पुराने ज़माने में सदियों पहले उड़ीसा के जो बोट्स लेकर के देश विदेश में हर जगह पर काफ़ी सामान ले जाया जाता था और जो वाणिज्यिक व्यापार होता था, तो उसकी याद में हम बाली यात्रा मनाते हैं। इफ्को पारादीप इकाई का भी इसमें बहुत बड़ा एक योगदान है।
थोड़ा बोलना अच्छे से।
अभी तो टिक्की चाट है, पापड़ी चाट है, पाव भाजी है, मिक्स चाट है, दही भल्ला है, राज कचौड़ी है, छोले भटूरे हैं।
ये क्या चीज़ बना रहे हो?
ये बटर पाव भाजी, आलू पनीर टिक्की चाट। 3 प्लेट पाव भाजी ले लो भाई।